ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ବହୁତ ବହୁତ ଭଲ ଅଛି, ଖୁସି ବି ଅଛି। ଆଜି କ୍ରିଷ୍ଣାର ମାମୁଁ ଘରେ ମୋର ଦ୍ୱିତୀୟ ଦିନ। ଚାଲନ୍ତୁ, କ'ଣ କ'ଣ ସବୁ ଖିଆଯିବ ଦେଖିବା। ଏବେ ସବୁ ସାରିଲା ପରେ ଖାଇବାରେ ମୁଁ ପ୍ରଥମେ ଖାଇଲି ଚା ବିସ୍କୁଟ। ସେପଟେ ଟିନାର କ୍ରିଷ୍ଣାର ବସି ଫୋନ୍ ଦେଖୁଛନ୍ତି। ସେ ତାକୁ କହୁଛି, ତୁ ଅନଉନୁ ନା, କାହିଁକି ଅନେଇବି, କାହିଁକି ଅନେଇବି, ସେ ମୋତେ ଫୋନ୍ ଦେଉନି। ତାପରେ ମୋତେ ଏପଟେ ଭାଉଜ କହିଲେ, ଟିକେ ରୁଟି ଭଜା କରିଦିଅ। ମୁଁ ସେଠୁ ରୁଟି ଭଜା କରିଦେଲି। ସେପଟେ ଭାତ ବସେଇ ଦେଲେ, କାରଣ ଡବଲ ଗ୍ୟାସ୍ରୁ ଲଗେଇ ଦେଲେ। ଯେହେତୁ ବୁଧବାର ଥିଲା ନା, ବୁଧବାର ହେଉଛି, ସେ କହିଲେ ଯେ ଆଜି ହେଉଛି ମାଟି ହାଣ୍ଡି ମଟନ୍ କରିବା। ମୁଁ କହିଲି, ତାହେଲେ ଠିକ୍ ଅଛି, ତମେ କର, ମୁଁ କିନ୍ତୁ କରିବିନି। ମୁଁ ଏପଟେ ରୁଟି ଭଜା ବସେଇ ଦେଲି। ସେପଟେ ସେ ସବୁ କାମ ସାରିଲା ପରେ ତାଙ୍କ ଭାଉଜଙ୍କ ବାପା ବୋଉ ଆସି ପହଞ୍ଚିଗଲେ। ସେ ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଲେ। ଏପଟେ ମାଟି ହାଣ୍ଡି ମଟନ୍ ଦେଖନ୍ତୁ, ପୁରା ରେଡ଼ି ଚାଲିଛି, ପୁରା ଜୋରଦାର ଉପରେ ପୁରା ମସଲାଟା କଷା ଚାଲିଛି। ୱାଓ, କି ଷ୍ଟାଇଲରେ କଷା ଚାଲିଛି ଦେଖନ୍ତୁ। ତାପରେ ଏପଟେ କୃଷ୍ଣା କଷା ହେଲା ପରେ କୃଷ୍ଣାକୁ ଦିଆହେଲା ଟେଷ୍ଟ।
ଆଉ ଟେଷ୍ଟ ଅଛି?
କୃଷ୍ଣା କ'ଣ କହୁଛନ୍ତି ଚାଲନ୍ତୁ ଯେ ଶୁଣିବା।
କେମିତି ହେଇଛି?
ପୁରା ଟେଷ୍ଟି। ଆଉ ଟିନାକୁ ଟିକେ ଦଉନୁ।
ନା ନା, ଦେଖ, ମତେ ମୋବାଇଲ ଦଉନୁ।
ମୋବାଇଲ ଦେଲେ।
ଦେବି।
ଏଁ?
ନା ନା ନା, ମୁଁ ତାକୁ ଦେବିନି।
ହଁ, ତାହେଲେ ଠିକ୍ ଅଛି। ଆମେ ବି ଗୋଟେ ଜାଗାକୁ ଯିବୁ, ଗୋଟେ ଜିନିଷ ଖାଇବୁ, ତତେ ନବୁନି?
ନା। ମୁଁ ଯିବି।
ହଉ ହଉ ହଉ, ତୁ ଖା। କିଏ ରୋଷେଇ କରିଛି?
ଟିନା ଦେ।
ଟିନା ଦେଇ କରିଛି।
ପୁରା ଟେଷ୍ଟି, ପୁରା ଟେଷ୍ଟି। ଟିନା ଦେ ଏମିତି ରୋଷେଇ କରିଛି।
ମିଛରେ ମାଇଁ କରିଛ, ଟିନା ଦେଇ ନାଇଁ କ'ଣ ଦଉଛୁ?
ମାଡ଼ କରୁଛି, ଟେଷ୍ଟି।
ହଉ, ଟେଟି ଖା। ତାପରେ କୃଷ୍ଣା ତାର ମଟନ୍ ଖାଇ ଚାଲିଛି। ଏପଟେ ଦେଖନ୍ତୁ ଭାତ ଆଉ ତାପରେ ପୋଇ ଚିଙ୍ଗୁଡ଼ି ସେ ଗୋଟେ ପଡ଼ିକିରି ହେଇଛି। ତାପରେ ମଟନ୍ ତ ସ୍ପେଶାଲ, ବୁଧବାର ମାଟି ହାଣ୍ଡି ମଟନ୍ ହେଇଯାଇଛି। ଏପଟେ ସବୁ ସରିଗଲା। ସେପଟେ ତାଙ୍କ ବାପା ବି ଖାଇଦେଲେ। ଆମେ ସମସ୍ତେ, ଟିନା, ମୁଁ, ଭାଉଜ ଆଉ ମୁଁ ବସିଗଲି, ସମସ୍ତେ ଖାଇବୁ। ଟିନା କହୁଛି ମୋତେ ଲାଜ ଲାଗୁଛି। ତାପରେ ଏଠି ମଟନ୍ ଆଉ ପୋଇ ଆଳୁ ଚିଙ୍ଗୁଡ଼ି। ତାପରେ ଭାଉଜ ଗୋଟେ ନୂଆ ଆଚାର କରିଥିଲେ, ସିଏ ବି। ଆଉ ସ୍ପେଶାଲ ତ ଲେମ୍ବୁ ଲଙ୍କା ମାନେ ଦଳା ନହେଲେ ସେଇଟା ଟେଷ୍ଟ ଆସିବନି। ଆମେ ସମସ୍ତେ ବସିଗଲୁ ଏବେ ଖାଇବାକୁ। ଆଉ ମଟନ୍ଟା ବି ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ସିଏ ମା ବୋଉ କହୁଛନ୍ତି ଯେ ଏ ମୋ ମୁହଁ ଆଣନି, ମୋତେ ଭଲ ଲାଗୁନି ମୋତେ, ତମେ କ'ଣ ଭିଡ଼ିଓ ବନଉଛ ବା। ଏବେ ତ ଆମେ ବୁଧବାର ଶେଷ ରଜରେ ମଟନ୍ କରି ଖାଇକିରି ଆମେ ମଜା ନେଉଛୁ। ଆପଣମାନେ କ'ଣ ମଜା ନେଉଛନ୍ତି କି ନା, ନିଶ୍ଚିତ କମେଣ୍ଟରେ କହିବେ। ଆପଣମାନଙ୍କୁ ଏ କୃଷ୍ଣାର ମାମୁଁ ଘର, ନୂଆ ମାମୁଁ ଘର କେମିତି କ'ଣ ଲାଗୁଛି, ନିଶ୍ଚିତ ଜଣେଇବେ। ରଖୁଛି, ଲଭ୍ you all, Jay Jagannath, bye bye.